ଦଶରଥପୁର ବ୍ଲକରେ ପଦାରେ ପଡ଼ିଲା ବିଜେପିର ଗୋଷ୍ଠୀ କନ୍ଦଳ। ବନ୍ୟାଞ୍ଚଳକୁ ରାଜସ୍ୱମନ୍ତ୍ରୀ ସୁରେଶ ପୂଜାରୀଙ୍କ ଗସ୍ତ ସମୟରେ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଲା। ସୂଚନା ଅନୁସାରେ ଯାଜପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେପିର ଏକାଧିକ ଗୋଷ୍ଠୀ ସୃଷ୍ଟି ହୋଇଛନ୍ତି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରାଯାଇଥାଏ। ମାତ୍ର ମନ୍ତ୍ରୀଙ୍କ ଗସ୍ତ ସମୟରେ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ କାୟୋଗୋଲା ପୋଲ ନିକଟକୁ ପରିଦର୍ଶନରେ ଯାଉଥିବା ସମୟରେ ଗୌତମ ରାୟଙ୍କ ଅନୁଗତ ତଥା ଦଶରଥପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଯିଏ ରହିଛନ୍ତି ଇନ୍ଦ୍ରଜିତ ଦାସ ଏବଂ ଗତ ସାଧାରଣ ନିର୍ବାଚନରେ ଯାଜପୁର ବିଧାୟକ ପାଇଁ ଆଶାୟୀ ଥିବା ମୃତ୍ୟୁଞ୍ଜୟ ମିଶ୍ରଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଏହାକୁ ନେଇ ସେଠାରେ ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ମଙ୍ଗଳପୁର ଆଇଆଇସି ଜଗଦୀଶ କରଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହି ପ୍ରସଙ୍ଗକୁ ନେଇ ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସରକାର ସାଧାରଣ ଲୋକଙ୍କ ଲାଗି ବ୍ୟସ୍ତ ନୁହନ୍ତି, ପ୍ରଚାର ଓ ପ୍ରସାରରେ ମାତିଛନ୍ତି ରାଜ୍ୟ ସରକାର ବୋଲି ସେ କହିଛନ୍ତି। ଘଟଣାକୁ ନେଇ ବର୍ଷିଛନ୍ତି ପ୍ରମିଳା ମଲ୍ଲିକ, କହିଛନ୍ତି ସରକାର ସାଧାରଣ ଲୋକଙ୍କ ପାଇଁ ବ୍ୟସ୍ତ ନୁହନ୍ତି, ପ୍ରଚାର ପ୍ରସାରରେ ମାତିଛନ୍ତି। ଇଏ ଗୋଷ୍ଠୀ କନ୍ଦଳ, ଯେତେବେଳେ ମନ୍ତ୍ରୀ ଯାଉଛନ୍ତି ସାଧାରଣ ଲୋକଙ୍କ ସହିତ ମିଶିବେ ଏବଂ ସେ ଅଞ୍ଚଳରେ ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳ ଅଛି ସେଠାରେ ମଧ୍ୟ ପରିସ୍ଥିତି ପଚାରି ବୁଝିବେ, କିନ୍ତୁ ଏଠି ବିଜେପିର ଯେଉଁ ଗୋଷ୍ଠୀ କନ୍ଦଳ ରହିଛି ତାହା ସର୍ବସମ୍ମୁଖରେ ପଦାରେ ପଡ଼ିଛି। ସୁରେଶ ପୂଜାରୀଙ୍କ ଗସ୍ତ ସମୟରେ ବିଜେପିର ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲା ହୋଇଥିଲା ଏବଂ ହାତାହାତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇଥିଲା। ଏ ଘଟଣା ଯେତେବେଳେ ସର୍ବସମ୍ମୁଖରେ ପଦାରେ ପଡ଼ିଛି, ସମସ୍ତେ ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ବିରୋଧୀ ଦଳ ମଧ୍ୟ ପ୍ରମିଳା ମଲ୍ଲିକ ଏ ଘଟଣାକୁ ନିନ୍ଦା କରିଛନ୍ତି। ଯେତେବେଳେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ କରାଯାଉଥାଏ, ମନ୍ତ୍ରୀ ମଧ୍ୟ ଆସୁଥାନ୍ତି, କିନ୍ତୁ ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କନ୍ଦଳ ଦେଖାଯାଇଥାଏ। ମନ୍ତ୍ରୀଙ୍କର କିଏ ଅଧିକ ନିକଟତର ହେବ, କିଏ ମନ୍ତ୍ରୀଙ୍କୁ ସ୍ୱାଗତ କରିବ, ତାକୁ ନେଇ ଯେତେବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଟିଏ ମୁକାବିଲା ଲାଗି ରହିଛି, ସେଠି ସାଧାରଣ ଲୋକଙ୍କର ବିକାଶ ବାଟବଣା ହେଉଛି। ସାଧାରଣ ଲୋକଙ୍କ ସହିତ ମନ୍ତ୍ରୀ ଯେଉଁଭଳି ଭାବେ ଆଲୋଚନା କରିବା ପାଇଁ ଆସୁଛନ୍ତି, ସେ ଜିନିଷ ମଧ୍ୟ ବାଟବଣା ହେବାରେ ଲାଗିଛି। ତେବେ ଆଇଆଇସି ଯିଏ ରହିଛନ୍ତି ଜଗଦୀଶ କର, ତାଙ୍କର ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସରକାର ସାଧାରଣ ଲୋକଙ୍କ ଲାଗି ବ୍ୟସ୍ତ ନୁହନ୍ତି, ପ୍ରଚାର ଓ ପ୍ରସାରରେ ମାତିଛନ୍ତି ରାଜ୍ୟ ସରକାର ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି।
ଯାଜପୁର ବ୍ୟୁରୋ ହେଡ୍ ତପନ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତପନ, ଇଏ ଗୋଟେ ଆଶ୍ଚର୍ଯ୍ୟକର କଥା ସାମ୍ନାକୁ ଆସିଛି। ସବୁବେଳେ ବାହାରୁ ଯାହା ଦେଖାଯାଇଥାଏ ଭିତରୁ ସେୟା ନୁହେଁ, ଅର୍ଥାତ୍ ବିଜେପି ସବୁବେଳେ ସମସ୍ତଙ୍କୁ ଦେଖେଇ ହୋଇଥାଏ କି ସବୁକିଛି ଠିକଠାକ ଚାଲିଛି, କିନ୍ତୁ ଯାଜପୁରରେ ଯୋଉ ଚିତ୍ର ବି ଦେଖିବାକୁ ମିଳିଛି ଏବଂ ବିଜେପି ଭିତରେ ଯୋଉ ଗୋଷ୍ଠୀ କନ୍ଦଳ ତାହା ବର୍ତ୍ତମାନ ପଦାରେ ପଡ଼ିଯାଇଛି।
ଦେଖିବେ ସୋନାଲିନ, ଯେମିତି ଆପଣ କହୁଥିଲେ ଯେ ବର୍ତ୍ତମାନ ଘର କଳି ପଦାରେ ପଡିଛି ବିଜେପିର। ବିଜେପି ଦଳ ବର୍ତ୍ତମାନ ଯଦି କହିବା ତାହେଲେ ବିଜେପି ଦଳର ଯୋଉମାନେ ଅଛନ୍ତି ଆଗଧାଡିର ନେତା, ଯିଏକି ଗୌତମ ରାୟ ଯିଏ ଅଛନ୍ତି, ଗୌତମ ରାୟ ଏବଂ ମୃତ୍ୟୁଞ୍ଜୟ ମିଶ୍ର ଉଭୟଙ୍କ ମଧ୍ୟରେ ଗୋଟେ ଗୋଷ୍ଠୀ କନ୍ଦଳ କାଲି ଦେଖିବାକୁ ମିଳିଥିଲା। ଯେତେବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରଥମେ ଯାଜପୁର ସର୍କିଟ ହାଉସରେ ପହଞ୍ଚିଥିଲେ, ସର୍କିଟ ହାଉସରେ ଯେତେବେଳେ ପହଞ୍ଚିଥିଲେ ସେତେବେଳେ ତାଙ୍କ ମଧ୍ୟରେ ଗୋଟେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପ୍ରଥମେ ସେଠାରେ ଝଗଡା ହେଇଥିଲା ଏବଂ ତାପରେ ସୁରେଶ ପୂଜାରୀ ଯାଇଥିଲେ ବନ୍ୟା, ଯେତେବେଳେ ଜିଲ୍ଲା ବର୍ତ୍ତମାନ ବନ୍ୟାରେ ଭାସୁଛି, ବନ୍ୟା ଅଞ୍ଚଳକୁ ପରିଦର୍ଶନ କରିବାକୁ ଯାଇଥିଲେ। କିନ୍ତୁ ପରିଦର୍ଶନ ବନ୍ୟା ଅଞ୍ଚଳରେ ଯେତେବେଳେ ପରିଦର୍ଶନ କରିବା ପାଇଁ ଯାଇଥିଲେ ସେଇଟାରେ ମଧ୍ୟ ଉଭୟଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଗୋଟେ ଯୁକ୍ତିତର୍କ ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଯଦି କହିବା ତାହେଲେ ଯୋଉ ବିଜେପିର ଘରର କଳି ଆଜି ଦାଣ୍ଡରେ ପଡିଛି ଏବଂ ଉଭୟ ଗୋଷ୍ଠୀ କିଏ ମନ୍ତ୍ରୀଙ୍କର ପାଖ ହେଇପାରିବ, ଯିଏକି ଯାଜପୁରର ବିଧାୟକ ପ୍ରାର୍ଥୀ ହେଇଥିଲେ ଗୌତମ ରାୟ, ସିଏ ପାଖ ଲୋକ ହେବେ ନା ମୃତ୍ୟୁଞ୍ଜୟ ଯିଏ ଅଛନ୍ତି ଯୁବ ନେତା ସିଏ ପାଖ ଲୋକ ହେବେ, ଏଙ୍କ ଭିତରେ ଗୋଟେ ଦେଖିପାରିବା ଗୋଟେ ପ୍ରତିଯୋଗିତା ଚାଲିଥିଲା, ଯେମିତିକି ଉଭୟଙ୍କ ମଧ୍ୟରେ କିଏ ମାନେ ମନ୍ତ୍ରୀଙ୍କର ପାଖ ଲୋକ ହେଇପାରିବ। ତେଣୁ ଏହାକୁ ନେଇକି ମାନେ କର୍ମୀ କୁହନ୍ତୁ, ବିରୋଧୀ ପ୍ରମିଳା ମଲ୍ଲିକ କୁହନ୍ତୁ, ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷର ବାତାବରଣ
ତେବେ ତପନ, ସାଧାରଣ ଲୋକେ ଘଟଣାକୁ କେତେ ଦୂର ଦେଖୁଛନ୍ତି, କେମିତି ଦେଖୁଛନ୍ତି? କାରଣ ଯେତେବେଳେ ଶାସକ ଦଳ, ଯେତେବେଳେ ମନ୍ତ୍ରୀ ପହଞ୍ଚୁଛନ୍ତି ଲୋକଙ୍କ ସହିତ ଆଲୋଚନା କରିବେ, ଯାହା ଅସୁବିଧା ରହିଛି ଲୋକଙ୍କର, କିନ୍ତୁ ତାଙ୍କୁ ସ୍ୱାଗତ କରିବା, ମନ୍ତ୍ରୀଙ୍କର କିଏ ନିକଟତର ହେବ ତାଙ୍କୁ ମଧ୍ୟ ହେବା ପାଇଁ ବର୍ତ୍ତମାନ ଯେଉଁ ଚାଲିଥିଲା ପ୍ରତିଯୋଗିତା, ତାକୁ ସାଧାରଣ ଲୋକେ କିଭଳି ଦେଖୁଛନ୍ତି?
ଅଲୌକିକ ଦେଖିବେ, ଯେମିତି ଆପଣ କହୁଥିଲେ ଯେ ଲୋକମାନେ ବନ୍ୟାରେ ବର୍ତ୍ତମାନ ବୁଡ଼ିକି ରହିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କ ପାଖରେ ଠିକ ସେ ରିଲିଫ ପହଞ୍ଚି ପାରିନାହିଁ। ଲୋକମାନଙ୍କ ପାଖରେ, ଲୋକମାନେ ପାଖାପାଖି ରବିବାର ଦିନଠୁ ଘଟଣା ଘଟିଲାଣି, ରବିବାରଠୁ ଆଜି ବୁଧବାର ହେଲାଣି, ଲୋକମାନଙ୍କ ପାଖରେ ଠିକ ସେ ଖାଦ୍ୟ ପହଞ୍ଚି ପାରିନାହିଁ, ଲୋକମାନଙ୍କ ପାଖରେ ଠିକ ସେ ପଶୁ ଖାଦ୍ୟ ପହଞ୍ଚି ପାରିନାହିଁ। ଲୋକମାନେ ଯୋଉଭଳି ଅବସ୍ଥାରେ ଅଛନ୍ତି, କିନ୍ତୁ ଏମାନେ ଲୋକମାନଙ୍କୁ ସାନ୍ତ୍ୱନା ଦେବା ବଦଳରେ ମନ୍ତ୍ରୀଙ୍କ ସାମ୍ନାରେ ଏଇ ଯୋଉ ଭଳି ଭାବରେ ନିଜ ଭିତରେ ପେଲା ଧକ୍କା ମରାମରି ଏବଂ ପୋଲିସର ଯୋଉ ଅଛି ଆଇଆଇସି ଅଛନ୍ତି ଦଶରଥପୁର।
ଏଠି ବନ୍ୟାର ସୁଯୋଗ ନିଆଯାଉଛି ବୋଲି ତପନ ଆମେ କହିପାରିବା, ସାଧାରଣ ଲୋକଙ୍କର ଫାଇଦା ଉଠାଯାଉଛି ବୋଲି ଆମେ କହିପାରିବା ଯେ ମନ୍ତ୍ରୀଙ୍କର ନିକଟତର କେଉଁ ଗୋଷ୍ଠୀ ହେବ ଏବଂ ଲୋକଙ୍କର ପାଖରେ ପହଞ୍ଚିବା ତ ଦୂରର କଥା, ଆପଣ ଯେଭଳି ଭାବେ କହୁଥିଲେ ଖାଦ୍ୟ ଦେବା ଦୂରର କଥା, କିନ୍ତୁ ଏଠି ରାଜନୈତିକର ଗୋଟିଏ କନ୍ଦଳ ସୃଷ୍ଟି ହୋଇଛି ଯାହାର ପଦାରେ ପଡ଼ିଛି ବିଜେପିର ଇଏ କନ୍ଦଳ ଏବଂ ସର୍ବସାଧାରଣଙ୍କ ମଧ୍ୟରେ ଇଏ କନ୍ଦଳକୁ ନେଇ ସମସ୍ତେ ଏହି ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି।
ନିହାତି ନିହାତି ନିହାତି
ବହୁତ ଧନ୍ୟବାଦ ତପନ ଆପଣଙ୍କର ଅଧିକ ଆଲୋଚନା ପାଇଁ।
କିଛି ପ୍ରତିକ୍ରିୟା ଆସୁଛି, ଶୁଣିବା।
ସ୍ଥାୟୀ ସମାଧାନ, ଅସ୍ଥାୟୀ ସମାଧାନ। ଏଥିରେ ଜିଲ୍ଲାରେ ଯେଉଁ ରାଜସ୍ୱ ସମସ୍ୟା ମାନେ ଅଛି ଲୋକଙ୍କର, ଯେଉଁମାନେ ଅଛନ୍ତି 7 ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଏଠି ଆମେ ଜିଲ୍ଲାପାଳମାନଙ୍କୁ ଅଧିକୃତ କରୁଛୁ। ଜିଲ୍ଲାପାଳଙ୍କର କ୍ଷମତା ହେଲା 7 ଦିନ, ବିଡ଼ିଓଙ୍କର କ୍ଷମତା ହେଲା 3 ଦିନ। ଆମେ ସେମାନଙ୍କୁ ଅଧିକୃତ କରିଛୁ। ଆବଶ୍ୟକ ଯେତେ ଦିନ ପର୍ଯ୍ୟନ୍ତ ଲୋକେ ହନ୍ତସନ୍ତରୁ ମୁକ୍ତି ନ ପାଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଆମେ ଖାଦ୍ୟପେୟର ବ୍ୟବସ୍ଥା କରିବୁ।
ପ୍ରାୟ 80 ଭାଗ ଲୋକଙ୍କର କାଗଜ ମାନେ ସମ୍ମତି ପତ୍ର ଇଣ୍ଡିଭିଜୁଆଲି ଯେତେକ ପଟ୍ଟାଦାର ସେମାନେ ଦେଇଛନ୍ତି, ଯୋଉ କାଗଜ ମୋ ପାଖରେ ରଖିଛି, ଏଇଟା ଦେଲା ପରେ ମତେ ଲାଗୁଛି ସହଜ ହବ। ଆମେ ଜାଗା ଅଧିଗ୍ରହଣ କରିକି ଚଳିତ ବର୍ଷ ସେ କାମକୁ ଯଦି ଆମେ କରିଦେଇ ପାରିବୁ ଏବଂ କେତେକ ସ୍ଥାନରେ ବ୍ରହ୍ମଚାରୀ ପଣ୍ଡା ପାଖରେ ଯଦି ଲାଇନିଂ କରେଇକି କିଛି ଆଉ ପ୍ରୋଟେକ୍ସନ ୱାଲ ଦେଇକି, ଆପଣଙ୍କର ଯୋଉଟା କହୁଛନ୍ତି ରିଟାୟାର୍ଡ ଲାଇନ ଗୋଟେ ଦେଇକି କିଛି ବନ୍ଧ ସୁଦୃଢୀକରଣ କରିହବ, ଅନେକ ପରିମାଣରେ ବନ୍ୟା ଆଶଙ୍କାକୁ ଟାଳି ହବ।
ଇଏ ସରକାର ଘୋଷଣା କରୁଛନ୍ତି ଏବଂ କଥା କହୁଛନ୍ତି, ଏଇଥିରେ ସେ ବ୍ୟସ୍ତ, ତାଙ୍କ ଦଳର ପ୍ରଚାର ପ୍ରସାରରେ ବ୍ୟସ୍ତ। ସରକାର ସାଧାରଣ ଲୋକଙ୍କ ପାଇଁ ବ୍ୟସ୍ତ ନୁହନ୍ତି। ସରକାର ଲୋକଙ୍କର ସେବାରେ ଯୋଉ ପ୍ରୋଜେକ୍ଟ ଲାଗିବ, ଯୋଉ କାର୍ଯ୍ୟ ଲାଗିବ, ସେ କଥା ପାଇଁ ସେ ବ୍ୟସ୍ତ ନୁହନ୍ତି। ଆପଣ ଦେଖୁଛନ୍ତି 4ଟାରେ ରିଭ୍ୟୁ ମିଟିଂ ଡକା ହେଇଥିଲା, ଆଜି 8:30 ବେଳେ ରିଭ୍ୟୁ ମିଟିଂ ହେଲା। ସରକାର କେବଳ ତାଙ୍କର ମନ୍ତ୍ରୀମାନେ ହୁଅନ୍ତୁ, ଅଫିସର ମାନେ ହୁଅନ୍ତୁ, ଯାହା ଯୋଉମାନେ କାମରେ ଲାଗିଛନ୍ତି, କେବଳ ତାଙ୍କର ଦଳର ପ୍ରଚାର ପ୍ରସାରରେ ଲାଗିଛନ୍ତି। କୌଣସି ଜାଗାରେ ସରକାରଙ୍କର ମନ୍ତ୍ରୀମାନେ କେତେବେଳେ ବ୍ୟସ୍ତ ନୁହନ୍ତି ଲୋକଙ୍କ କାମ କରିବା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।